ସମସ୍ତଙ୍କୁ ମୋର ନମସ୍କାର। ଆଉ ହଁ, ମୁଁ ଆଜି ବହୁତ ଖୁସି ଅଛି। ସାର୍ 4ଟାରେ ମିଟିଂ ପାଇଁ ଡାକିଥିଲେ ଏବଂ ତାଙ୍କ ସାଙ୍ଗରେ ମାନେ ମିଟିଂ କଲି, ଆଉ ସେ ବହୁତ ପେସେନ୍ସଲି ବହୁତ ସବୁ ଜିନିଷ ଶୁଣିଲେ ଆଉ ମାନେ ଲେଟର୍ ଆକ୍ସେପ୍ଟ କଲେ ଆଉ କହିଲେ କି ଯାହା ବି ଆମର ମୁଭି ଅଲିଉଡ଼ ସିଷ୍ଟମ୍ର ମୁଭିର ଏକ୍ଜିକ୍ୟୁସନ୍ ସିଷ୍ଟମ୍ରେ ୟା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ବି ସମସ୍ୟା ରହିଛି, ସେ OFDC chairman Kuna Tripathi ସାଙ୍ଗ ସାଙ୍ଗରେ ଡିସ୍କସ୍ କରିବେ ଆଉ ବହୁତ ଶୀଘ୍ର ସମସ୍ୟାର ସବୁ ସମାଧାନର ବାଟ ବାହାରିବ। ଦିୱାଲି ପରେ ପରେ ହିଁ ସେ ଏଇସବୁ ଜିନିଷ ଉପରେ ମିଟିଂ ରଖିବେ ବୋଲି କହିଲେ। ଆଉ ତାପରେ ଆମର ଓଡ଼ିଆ ସିନେମାର ସୁଟିଂ ପାଇଁ ସେ ଏଇସବୁ ଜିନିଷର ଗାଇଡ଼ଲାଇନ୍ ଅଛି। ସେ ମୋତେ ବହୁତ ସୁନ୍ଦର ଭାବେ, ଆଉ ପ୍ରଥା ସିନେମାର ଟ୍ରେଲର୍ ବି ସେ ଦେଖିଲେ ଆଉ କହିଲେ ବହୁତ ସୁନ୍ଦର ସିନେମାଟି ହେଇଛି ଆଉ ଏଇ ବହୁତ ପଜିଟିଭ୍ ରେସ୍ପନ୍ସ ସେ ରଖିଥିଲେ।
କେବେ ଏକ୍ସପେକ୍ଟ କରିପାରିବା ପ୍ରଥା ପୁଣି ଥରେ କେବେ ରିଲିଜ୍?
ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପ୍ରଥା ଆସିକି ପହଞ୍ଚିବ। ଏବେ ତ ଗୋଟେ ଷ୍ଟେପ୍, ଏଇଟା ଫର୍ଷ୍ଟ ଷ୍ଟେପ୍ ମୁଁ ନେଇଥିଲି ଆଉ ଷ୍ଟାର୍ଟ ହେଲା। ତାପରେ ଯେତେ ଜଲ୍ଦି ଏସବୁ ଜିନିଷର ସମାଧାନ ହେବ, ତାପରେ ପ୍ରଥା ଆପଣମାନଙ୍କ ପାଖକୁ ପୁଣି ଫେରିକି ଆସିବ।
ପୋଷ୍ଟର ଚିରିଛନ୍ତି, ତା ପଛରେ କାହାର ହାତ ସେମିତି ଜଣାପଡ଼ିଲା?
ସେସବୁ ଜିନିଷ ମୁଁ ଆଗରୁ କହିସାରିଛି କି ଯେଉଁମାନେ ପୋଷ୍ଟର ଚିରିଛନ୍ତି ସେମାନଙ୍କୁ ଆରେଷ୍ଟ କରାହଉ ବୋଲି।
Thank you.